ସଲମାନ ଖାନଙ୍କର ବହୁ ଚର୍ଚ୍ଚିତ ବଡିଗାର୍ଡ ଶେରା, ଯିଏକି ସବୁବେଳେ ତାଙ୍କ ସହିତ ଛାଇ ପରି ରହିଥାନ୍ତି। ସେ ଖୁବ୍ ଲୋକପ୍ରିୟ। ଶେରା କେବେ ପରଦାରେ ଦେଖାଯାଇନାହାନ୍ତି। ଏବେ ପ୍ରଥମ ଥର ପାଇଁ ସଲମାନ ଖାନଙ୍କର ବଡିଗାର୍ଡ ଶେରା ଅଭିନୟ ଦୁନିଆରେ ପାଦ ଥାପିଛନ୍ତି। ସେ ଏକ କିରାଣା ଡେଲିଭରି ଆପ୍ର ରକ୍ଷାବନ୍ଧନ ଅଭିଯାନ ମାଧ୍ୟମରେ ତାଙ୍କର ଅଭିନୟ ଆରମ୍ଭ କରିଛନ୍ତି। ତାଙ୍କ ବିଜ୍ଞାପନର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏବଂ ଲୋକମାନେ ତାଙ୍କର ଦମଦାର ଅନ୍ଦାଜକୁ ଖୁବ୍ ପସନ୍ଦ ବି କରିଛନ୍ତି। ଇନଷ୍ଟାମାର୍ଟର ନୂତନ ରକ୍ଷାବନ୍ଧନ ବିଜ୍ଞାପନରେ ସଲମାନ ଖାନଙ୍କର ସୁରକ୍ଷାକର୍ମୀ ଶେରା ଅନେକ ଅସୁବିଧାରେ ଥିବା କିମ୍ବା ଆବଶ୍ୟକ ମହିଳାଙ୍କ ପାଇଁ ଭାଇ ଭୂମିକାରେ ଅଭିନୟ କରୁଥିବାର ଦେଖାଦେଇଛି। ସେ ବର୍ଷାରେ ଜଣେ ମହିଳାଙ୍କୁ ଅଟୋରିକ୍ସା ନେବାରେ ସାହାଯ୍ୟ କରିଛନ୍ତି। ଜଣେ ଦୁଷ୍କର୍ମକାରୀ ସହପାଠୀଙ୍କ କବଳରୁ କାହାକୁ ବଞ୍ଚାନ୍ତି। ଭିଡିଓରେ ଶେରା ଶୀଘ୍ର ଇନଷ୍ଟାମାର୍ଟ ଡ୍ରାଇଭରଙ୍କ ସ୍କୁଟରରେ ଚଢ଼ି କହୁଛନ୍ତି, "ଭାଇ, ମୁଁ ମାତ୍ର 10 ମିନିଟ୍ ମଧ୍ୟରେ ଆସିବି।" ତାପରେ ସେ ବର୍ଷାରେ ଅଟୋ ପାଇଁ ଅପେକ୍ଷା କରିଥିବା ଜଣେ ମହିଳାଙ୍କୁ ସାହାଯ୍ୟ କରନ୍ତି ଏବଂ କୁହନ୍ତି, "ମୁଁ ଶେରା, ଭାଇର ଅଙ୍ଗରକ୍ଷୀ, ମୁଁ ସୁରକ୍ଷା ଦିଏ। ତେଣୁ ପ୍ରତ୍ୟେକ ରକ୍ଷାବନ୍ଧନରେ ଯେଉଁମାନଙ୍କର ଭାଇ ନାହାନ୍ତି, ସେମାନେ ମୋତେ ସେମାନଙ୍କର ଭାଇ କରନ୍ତି। ମୁଁ ମୋର କର୍ତ୍ତବ୍ୟ କରିଥିଲି, ତୁମେ ପୂର୍ବରୁ ଭାଇ ଏବଂ ଭଉଣୀ ତୁମର କର୍ତ୍ତବ୍ୟ କର। ମାତ୍ର 10 ମିନିଟ୍ ମଧ୍ୟରେ ଇନଷ୍ଟାମାର୍ଟରୁ ରାକ୍ଷୀ ଏବଂ ଉପହାର ଅର୍ଡର କର।" ତେବେ ଏହି ବିଜ୍ଞାପନଟି ଶୁକ୍ରବାର ରକ୍ଷାବନ୍ଧନର ଠିକ୍ ପୂର୍ବରୁ ପ୍ରକାଶିତ ହୋଇଥିଲା ଏବଂ ଶୁକ୍ରବାର ରାତିରୁ ଶନିବାର ସକାଳ ପର୍ଯ୍ୟନ୍ତ ଇନଷ୍ଟାଗ୍ରାମରେ ମାର୍କେଟିଂ ପୃଷ୍ଠା ଏବଂ ଫ୍ୟାନ୍ କ୍ଲବ ଦ୍ୱାରା ବହୁଳ ଭାବରେ ସେୟାର କରାଯାଇଥିଲା। ଅନେକ ଶେରାଙ୍କୁ ଯୁବରାଜ ସିଂ ଏବଂ ମିକା ସିଂଙ୍କ ସହିତ ତୁଳନା ବି କରିଥିଲେ।